ଦର୍ଶକ ବନ୍ଧୁ, କଥାରେ ଅଛି, କର୍ମ ଯାହା ବି ହେଉନା କାହିଁକି, ଏହାର ଜବାବ କେବେ ନା କେବେ ଆମକୁ ମିଳିଥାଏ। ତେଣିକି ତାହା କରିଥିବା ଲୋକ ମାଧ୍ୟମରେ ହେଉ କିମ୍ବା ଅନ୍ୟ ଜଣଙ୍କ ମାଧ୍ୟମରେ, କିନ୍ତୁ ମିଳିଥାଏ ଉଚିତ ସମୟରେ। ନମସ୍କାର ଦର୍ଶକ ବନ୍ଧୁ, ଆତ୍ମା କାହାଣୀର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଛୋଟ କାହାଣୀଟିଏ କହୁଛି, ଶିକ୍ଷଣୀୟ କାହାଣୀଟିଏ। ଥରେ ଗୋଟେ ଡାକ୍ତରଖାନାରେ ଏକ ଦୁର୍ଘଟଣା କେସ୍ ଆସିଥିଲା। ଡାକ୍ତରଖାନାର ମାଲିକ ଡାକ୍ତର ତୁରନ୍ତ ଯାଇ ଆଇସିୟୁରେ ମାମଲାକୁ ଯାଞ୍ଚ କରିଥିଲେ। 2-3 ଘଣ୍ଟା ଅପରେସନ ପରେ ଡାକ୍ତର ବାହାରକୁ ଆସି ତାଙ୍କ କର୍ମଚାରୀଙ୍କୁ କହିଥିଲେ ଯେ ଏହି ବ୍ୟକ୍ତିଙ୍କର କୌଣସି ପ୍ରକାର ଅଭାବ କିମ୍ବା ସମସ୍ୟା ରହିବା ଉଚିତ ନୁହେଁ। ଚିକିତ୍ସା ଏବଂ ଔଷଧ ପାଇଁ ଟଙ୍କା ନେବାକୁ ମଧ୍ୟ ତାଙ୍କୁ ମନା କରିଥିଲେ। ରୋଗୀ ପ୍ରାୟ 15 ଦିନ ହସ୍ପିଟାଲରେ ରହିଲେ। ଯେତେବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ଏବଂ ତାଙ୍କୁ ଡିସଚାର୍ଜ କରିବା ଦିନ ଆସିଗଲା, ସେତେବେଳେ ସେହି ରୋଗୀର ପ୍ରାୟ 2.5 ଲକ୍ଷ ଟଙ୍କା ବିଲ୍ ହସ୍ପିଟାଲର ମାଲିକ ଏବଂ ଡାକ୍ତରଙ୍କ ଟେବୁଲ ଉପରେ ଆସିଥିଲା। ଡାକ୍ତର ତାଙ୍କ ଆକାଉଣ୍ଟ ମ୍ୟାନେଜରଙ୍କୁ ଡାକି କହିଲେ, ଏ ବ୍ୟକ୍ତିଙ୍କ ଠାରୁ ଗୋଟିଏ ପଇସା ମଧ୍ୟ ନିଅ ନାହିଁ। ଏହା କର, ତୁମେ ସେହି ରୋଗୀ ସହିତ ମୋ ଚାମ୍ବରକୁ ଆସ। ରୋଗୀଙ୍କୁ ହ୍ୱିଲ୍ ଚେୟାରରେ ଚାମ୍ବରକୁ ଅଣାଯାଇଥିଲା। ଡାକ୍ତର ରୋଗୀଙ୍କୁ ପଚାରିଲେ, ଆପଣ ମୋତେ ଚିହ୍ନି ପାରିଲେ କି? ରୋଗୀ କହିଲେ, ଲାଗୁଛି ମୁଁ ଆପଣଙ୍କୁ କୌଣସି ସ୍ଥାନରେ ଦେଖିଛି। ଡାକ୍ତର କହିଲେ, ମନେ ପକାଅ, ପ୍ରାୟ 2 ବର୍ଷ ପୂର୍ବେ ସୂର୍ଯ୍ୟାସ୍ତ ସମୟରେ ସହରଠାରୁ ଦୂରରେ ଥିବା ସେହି ଜଙ୍ଗଲରେ ତୁମେ ଏକ କାର୍ ରିପେୟାର କରିଥିଲ। ସେଦିନ ମୁଁ ମୋ ପରିବାର ସହିତ ପିକନିକ୍ କରି ଫେରୁଥିଲି ଏବଂ ହଠାତ୍ ମୋ କାର୍ରୁ ଧୂଆଁ ବାହାରିବାକୁ ଲାଗିଲା ଏବଂ କାର୍ଟି ବନ୍ଦ ହୋଇଗଲା। କାର୍କୁ ଗୋଟେ ସାଇଡ଼ରେ ରଖି ମୁଁ ଷ୍ଟାର୍ଟ କରିବାକୁ ଚେଷ୍ଟା କଲି, କିନ୍ତୁ କାର୍ ଷ୍ଟାର୍ଟ ହେଉନଥାଏ। ଅନ୍ଧାର ହେବାକୁ ଯାଉଥାଏ। ଚାରିଆଡ଼େ ଜଙ୍ଗଲ ଏବଂ ନିଛାଟିଆ ଥିଲା। ଚିନ୍ତା ଏବଂ ଭୟ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ମୁହଁରେ ଦୃଶ୍ୟମାନ ହେଉଥିଲା ଏବଂ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥାନ୍ତି କି କେହି ଜଣେ ଆସି ସାହାଯ୍ୟ କରନ୍ତା କି। ଅଳ୍ପ ସମୟ ମଧ୍ୟରେ ଏକ ଚମତ୍କାର ଘଟଣା ଘଟିଲା। ତୁମେ ବାଇକ୍ରେ ଆସୁଥିବା ଆମେ ଦେଖିଲୁ। ଆମେ ସମସ୍ତେ ତୁମକୁ ହାତ ଟେକି ଅଟକିବା ପାଇଁ ଅନୁରୋଧ କଲୁ। ତୁମେ ବାଇକ୍ ଅଟକାଇ ଆମର ସମସ୍ୟାର କାରଣ ପଚାରିଲ। ତୁମେ କାରର ବନେଟ୍ ଖୋଲି ଯାଞ୍ଚ କରି କିଛି କ୍ଷଣ ମଧ୍ୟରେ କାର୍ ଷ୍ଟାର୍ଟ କରିଦେଲ। ଆମ ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଖେଳି ଯାଇଥିଲା। ଆମେ ଅନୁଭବ କଲୁ ଯେପରି ଭଗବାନ ତୁମକୁ ଆମ ପାଖକୁ ପଠାଇଛନ୍ତି, କାରଣ ସେ ନିଛାଟିଆ ଜଙ୍ଗଲରେ ରାତି ବିତାଇବା କଥା ଚିନ୍ତା କଲାରୁ ରୋମ ଟାଙ୍କୁରି ଯାଉଥିଲା। ତୁମେ ମୋତେ କହିଥିଲ ଯେ ତୁମେ ଏକ ଗ୍ୟାରେଜ ଚଳାଉଛ। ତୁମକୁ କୃତଜ୍ଞତା ଜଣାଇ ମୁଁ କହିଥିଲି ଯେ ଟଙ୍କା ଥାଇ ମଧ୍ୟ ଏମିତି ସାହାଯ୍ୟ ଏପରି ମୁସ୍କିଲ ସମୟରେ ମିଳିନଥାଏ। ତୁମେ ଏମିତି ମୁସ୍କିଲ ସମୟରେ ଆମକୁ ସାହାଯ୍ୟ କରିଛ, ଏହି ସାହାଯ୍ୟର କୌଣସି ମୂଲ୍ୟ ନାହିଁ, ଏହା ଅମୂଲ୍ୟ ଅଟେ। କିନ୍ତୁ ତଥାପି ମୁଁ ପଚାରିଥିଲି, ମୁଁ ତୁମକୁ କେତେ ଟଙ୍କା ଦେବି? ତୁମେ ମୋ ସାମ୍ନାରେ ହାତ ଯୋଡ଼ି କହିଥିବା ଶବ୍ଦଗୁଡ଼ିକ ମୋ ଜୀବନର ପ୍ରେରଣା ପାଲଟି ଯାଇଛି। ତୁମେ କହିଥିଲ, ମୋର ନିୟମ ଏବଂ ନୀତି ହେଉଛି ଯେ କୌଣସି ଅସୁବିଧାରେ ଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ବଦଳରେ ମୁଁ କୌଣସି ଜିନିଷ ଗ୍ରହଣ କରେ ନାହିଁ। ଭଗବାନ ଏହି କାମ ପାଇଁ ମୋ ମଜୁରୀର ହିସାବ ରଖନ୍ତି। ସେଇଦିନ ମୁଁ ଭାବିଲି ଯେ ଯେତେବେଳେ ସାଧାରଣ ରୋଜଗାରର ଜଣେ ବ୍ୟକ୍ତି ଏପରି ଉଚ୍ଚ ଧାରଣା କରିପାରନ୍ତି ଏବଂ ତାଙ୍କୁ ଦୃଢ଼ ଭାବରେ ଅନୁସରଣ କରନ୍ତି, ମୁଁ କାହିଁକି କରିପାରିବିନି? ଏବଂ ମୁଁ ମଧ୍ୟ ମୋ ଜୀବନରେ ସମାନ ସଂକଳ୍ପ ନେଇଛି। 2 ବର୍ଷ ହେଲାଣି, ମୋର କୌଣସି ଅଭାବ ନାହିଁ ଏବଂ ଆଶା କରାଯାଉଥିବା ଠାରୁ ଅଧିକ ପାଇଲି। ଏହି ଡାକ୍ତରଖାନା ମୋର ଅଟେ। ତୁମେ ଏଠାରେ ମୋର ଅତିଥି ଏବଂ ତୁମର ନିୟମ ଅନୁଯାୟୀ ତୁମଠାରୁ କିଛି ନେଇପାରିବି ନାହିଁ। ଏହା ଈଶ୍ୱରଙ୍କ ଅନୁଗ୍ରହ ଯେ ମୋତେ ଏପରି ପ୍ରେରଣାଦାୟକ ବ୍ୟକ୍ତିଙ୍କ ସେବା କରିବାର ସୁଯୋଗ ମିଳିଛି। ଉପରବାଲା ତୁମ ମଜୁରୀର ହିସାବ ରଖି ଆଜି ସେହି ମଜୁରୀ ନିପଟାଇଲେ। ଭଗବାନ ମଧ୍ୟ ମୋର ମଜୁରୀର ହିସାବ ରଖିବେ ଏବଂ ଯେତେବେଳେ ମୁଁ ଏହା ଆବଶ୍ୟକ କରିବି, ସେ ନିଶ୍ଚିତ ଭାବେ ତାହା ନିପଟାଇ ଦେବେ। ଏହାପରେ ଡାକ୍ତର ଜଣକ ରୋଗୀଙ୍କୁ କହିଲେ, ତୁମେ ଆରାମରେ ଘରକୁ ଯାଅ ଏବଂ ଯେତେବେଳେ ତୁମର କୌଣସି ଅସୁବିଧା ହେବ, ତୁମେ ବିନା ଦ୍ୱିଧାରେ ମୋ ପାଖକୁ ଆସିପାରିବ। ଏହି ସମୟରେ ରୋଗୀ ଜଣକ ଚାମ୍ବରରୁ ବାହାରକୁ ଯିବାବେଳେ ଭଗବାନ କୃଷ୍ଣଙ୍କ ଛବି ସାମ୍ନାରେ ହାତ ଯୋଡ଼ି କହିଲା ଯେ, ହେ ପ୍ରଭୁ, ଆଜି ତୁମେ ମୋ କର୍ମର ସମ୍ପୂର୍ଣ୍ଣ ହିସାବ ସୁଧ ସହିତ ଫେରାଇ ଦେଇଛ। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀର ତର୍କ ଏଇଆ ଯେ ଆପଣମାନେ ମନେ ରଖନ୍ତୁ, ଭଗବାନ ଆପଣଙ୍କୁ ଥରେ କ୍ଷମା କରିପାରନ୍ତି, କିନ୍ତୁ କର୍ମର ହିସାବ ତ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।